ନିୟୁ ଲକ୍ଷ୍ମୀ ସ୍ପଞ୍ଜ କାରଖାନାର ଶ୍ରମିକଙ୍କ ତୀବ୍ର ଅସନ୍ତୋଷ। ମନମାନି ଶାସନ ଚଳାଇଛି ନିୟୁ ଲକ୍ଷ୍ମୀ ସ୍ପଞ୍ଜ କାରଖାନା। ସଠିକ୍ ପାରିଶ୍ରମିକରୁ ବଞ୍ଚିତ କାରଖାନା କର୍ମଚାରୀ। ଧୂଳି ଧୂଆଁରେ ଅତିଷ୍ଠ ହୋଇ ପଡ଼ିଲେଣି ପାଖ ଆଖ ଅଞ୍ଚଳବାସୀ। ବୈରୀଠୁ ସମିଆ କଳକଳା ରାସ୍ତାରେ ଯିବା ବାଟରେ ଦେଖିବାକୁ ମିଳିବ ବଡ଼ ବଡ଼ ଆଇରନ୍ ବୋଝେଇ ଟ୍ରକ୍ମାନ। ସାଧାରଣ ଲୋକଙ୍କ ଜୀବନ ବିପଦରେ, କୌଣସି ମୁହୂର୍ତ୍ତରେ ଯାଇପାରେ ଜୀବନ। କମ୍ପାନୀ ଆଖପାଖ ଇଲାକା, ସେଠାରେ ବସବାସ କରୁଥିବା ଗାଁ ଗଣ୍ଡା ସବୁ କମ୍ପାନୀରୁ ବାହାରୁଥିବା ନିର୍ଗତ ଧୂଆଁରେ ସବୁ ଗଛ ପତ୍ର କଳା ପଡ଼ିଗଲାଣି। ଏମିତିକି ରାସ୍ତାଘାଟ, ଘରଦ୍ୱାର ସବୁ କଳା ପଡ଼ିଗଲାଣି। ଏମିତିକି ଯିବା ଆସିବା କରୁଥିବା ଲୋକେ ବାଟଘାଟ ଭୁଲିଗଲେଣି। ତେବେ ଏଠି ସ୍ୱର ଉଠାଇଲେ ମିଳୁଛି କମ୍ପାନୀମାନଙ୍କର ଧମକ। ଏଠି ଶ୍ରମିକଙ୍କ ପାଖରେ ନା ଅଛି ସୁରକ୍ଷା ପାଇଁ ହେଲମେଟ୍, ନା ଅଛି ସୁରକ୍ଷା ପାଇଁ ଜୋତା। ପାଦରେ ଚପଲ ପିନ୍ଧି କେମିତି କାମ କରୁଛନ୍ତି ଦେଖନ୍ତୁ ଗେଟ୍ ଭିତରୁ ଆସୁଥିବା ଶ୍ରମିକମାନଙ୍କୁ। ବିଗତ ଗୋଟେ ବର୍ଷ ଭିତରେ ଦୁଇ ଶ୍ରମିକଙ୍କ ଜୀବନ ଦୀପ ଲିଭିଗଲାଣି। କିଏ ବିନା ସେଫ୍ଟି ବେଲ୍ଟ ଓ ଜୋତା ନ ପିନ୍ଧି ଉପରୁ ଖସି ତଳେ ପଡ଼ି ମୃତ୍ୟୁବରଣ କଲେଣି ତ ଆଉ କିଏ ହେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମରିଗଲେଣି। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକ କେଉଁଠାରୁ ବୋଲି ପଚାରିଲେ କମ୍ପାନୀ ମ୍ୟାନେଜର କିଛି କୁହନ୍ତିନି, କିମ୍ବା ମୃତ୍ୟୁବରଣ କରିଥିବା ଲୋକର ଶବକୁ କେଉଁଆଡ଼େ କମ୍ପାନୀ ଗ୍ୟାପ୍ କରିଦିଏ ତାହାର ବି ପତ୍ତା ମିଳେନି। ଅନ୍ୟ କଥା ହେଲା, କମ୍ପାନୀ ଅଣଓଡ଼ିଆ ଲୋକଙ୍କୁ ଆଣି କାମରେ ନିୟୋଜିତ କରୁଛି। କିଏ ମଲା ଗଲା ତାହାର କିଛି ଖୋଜ ଖବର ଦେଉନି କି ମୃତ୍ୟୁବରଣ କରିଥିବା ପରିବାରକୁ ସହାୟତା ରାଶି ଅବା ଅନୁକମ୍ପା ରାଶିଟେ ବି ଦେଉନି। କମ୍ପାନୀ ଏଠି କାହା ଛତ୍ର ଛାୟା ତଳେ ଚଲାଇଛି ମନମାନି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆରେ ଥିବା ନିୟୁ ଲକ୍ଷ୍ମୀ ସ୍ପଞ୍ଜ କାରଖାନାରେ ଦୀର୍ଘ ବର୍ଷ ଧରି ଶ୍ରମିକଙ୍କୁ ଶୋଷଣ କରିଚାଲିଥିବା ଅଭିଯୋଗ ଆସିଛି। ପ୍ରଶାସନର ଛତ୍ରଛାୟା ତଳେ କାମ କରୁନି ତ ନିୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କମ୍ପାନୀ। ଶ୍ରମିକଙ୍କ ପାରିଶ୍ରମିକରୁ ବଞ୍ଚିତ ହେବାରୁ କାରଖାନା ସାମ୍ନାରେ ଆଜି ଧାରଣାରେ ବସି ରହିଛନ୍ତି ଶତାଧିକ କର୍ମଚାରୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମ୍ପାନୀ କର୍ମଚାରୀ।
ଏଠି ଆଜି ଆମେ ଧାରଣା ଦେବାର ମୁଖ୍ୟ କାରଣ ଯେ ପ୍ରତ୍ୟେକ ବର୍ଷ ହୋଲିରେ ଆମର ଛୁଟି ପଇସା ଯେଉଁଟା ନ୍ୟାସନାଲ୍ ହଲିଡ଼େ ସେଇଟା ମିଳେ ପ୍ରତିବର୍ଷ। ଆର ବର୍ଷ, ଗତ ବର୍ଷ ସେ ଆମକୁ କହିଥିଲା ଯେ ମାର୍ଚ୍ଚରେ, ପ୍ରତିବର୍ଷ ମାର୍ଚ୍ଚ ହୋଲିରେ ଆମକୁ ମିଳେ। ଏ ବର୍ଷ ଯେତେବେଳୁ ମାର୍ଚ୍ଚରେ ଆମେ ତାକୁ କଥା ହେଲୁ ଯେ ସାର୍, ଆମର ହୋଲି ସମୟ ଆସିଗଲାଣି, ଆମକୁ ଛୁଟି ପଇସା ଦିଆଯାଉ। ସେ କହୁଛି ଏପ୍ରିଲ ମାସରେ ମୁଁ ଦେବି। ମାର୍ଚ୍ଚ ମାର୍ଚ୍ଚ ମୋର ବସେ, ସେଇଟା ବର୍ଷର ପୂରଣ ହୁଏ ଯେ ଜାନୁଆରୀରୁ ଡିସେମ୍ବର, ଜାନୁଆରୀ ଡିସେମ୍ବର ହେଲେ ନ୍ୟାସନାଲ୍ ହଲିଡ଼େ, ବର୍ଷ ସାରା ହଲିଡ଼େ ହୁଏ। ତେଣୁକରି ଆମକୁ ସିଏ କ'ଣ କଲା ଯେ ପ୍ରତି ମାସରେ ସିଏ 12 ତାରିଖରେ ଆମର ପେମେଣ୍ଟଟା ହୁଏ, ଆମର ମନ୍ଥଲି ପେମେଣ୍ଟ। ସେ କାଲି, ନେକ୍ସଟ କାଲି 6 ତାରିଖରେ ପେମେଣ୍ଟ କରିଦେଇଛି ଆଗୁଆ, ସେ ଛୁଟି ପଇସା ନ ଦେବାର କାରଣ। ତେଣୁକରି ଆମେ ସେଥିପାଇଁ ଆଜି ସକାଳ 6ଟାରୁ ଧାରଣାରେ ବସିଲୁ ଯେ ୱାର୍କଆଉଟ୍ ବନ୍ଦ କରି ଆମେ ବସିଲୁ, ଅନଶନରେ ବସିଲୁ। ଶାନ୍ତିପୂର୍ଣ୍ଣ ବସିବା, ଆମର ଦାବି ପୂରଣ ହେବ। ଆମ ନିୟୁ ଲକ୍ଷ୍ମୀ ଷ୍ଟିଲ୍ ଯେଉଁ 5 ବର୍ଷ ଏଠି ରନିଂ ହେଲାଣି, 5 ବର୍ଷ ଭିତରେ ପ୍ରତ୍ୟେକ ଶ୍ରମିକ ଲୋକାଲରେ ଅଛନ୍ତି, ଆଦିବାସୀ ବହୁଳ ଅଞ୍ଚଳ, ପ୍ରତ୍ୟେକ ଲୋକ ଏଠି କାମ କରୁଛନ୍ତି। କେଉଁମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ଯାହାର ନ୍ୟାଯ୍ୟ ଦାବି, ଯାହା ଆମ ପ୍ରାପ୍ୟ ଆମମାନଙ୍କ ଶ୍ରମିକମାନଙ୍କର, ସେ ନ୍ୟାଯ୍ୟ ଦାବି ଏଠି କିଛି ମିଳୁନାହିଁ। ବାରମ୍ବାର ଏ କହିଛୁ, ଡିଏଲ୍ଓଙ୍କ ପାଖରେ ଅଭିଯୋଗ କରିଛୁ, ଏଠି ତାଙ୍କୁ ଅଭିଯୋଗ ଦେଇଛୁ। ତାପରେ ଯେତେବେଳେ ଶୁଣାଗଲା ନାହିଁ, ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଅଭିଯୋଗ କରିକି ଏଠି ଗୋଟେ ଗଣଧାରଣାରେ ବସିଛୁ।
ଦୀର୍ଘ ଦିନ ହେଲା ନିୟୁ ଲକ୍ଷ୍ମୀ ପାୱାର ପ୍ଲାଣ୍ଟ 5 ବର୍ଷ ହେଲା ଏଠି ମାନେ କାର୍ଯ୍ୟକର ଚଲେଇଛି, କିନ୍ତୁ ଆଧାର ସେ ମାନେ ଶ୍ରମିକମାନଙ୍କର କୌଣସି ନ୍ୟାଯ୍ୟ ଦାବି ସେ ଦେଇନି। ଡଷ୍ଟ ଆଲାଉନ୍ସ ନାହିଁ, ୱିକଲି ଅଫ୍ ନାହିଁ, ପ୍ରତିବର୍ଷର ଯେଉଁ ଇନକ୍ରିଜମେଣ୍ଟ ହୁଏ, ଇନକ୍ରିଜମେଣ୍ଟ ଏଠି ନାହିଁ, ବୋନସ୍ ନାହିଁ, ଛୁଟି ପଇସା ନାହିଁ। ଇଏ ତ ମନ ଇଚ୍ଛା ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଦୀର୍ଘ ଦେଢ଼ ମାସ ହେଲା ମୋର ଆକ୍ସିଡେଣ୍ଟ ହେଇଛି, ଆଜି ଯାଏଁ ତାର ଟ୍ରିଟମେଣ୍ଟ ନେଇନାହାନ୍ତି। 8 ଦିନ ତଳେ ମୁଁ ମରିଯାଇଥାନ୍ତି। ଏ ବଳରାମ ଜେନା ଯିଏ ସାକ୍ଷୀ ଅଛି ନିଜେ, ମୋତେ ମେଡ଼ିକାଲ ନେଇ 22,000 ଟଙ୍କା ଖର୍ଚ୍ଚ କରିଛି। ପଇସା ମୋର ନଥିଲା, ତାରି ପଇସାରେ ସେ ଖର୍ଚ୍ଚ କରିଛି। ଆକ୍ସିଡେଣ୍ଟ ହେଇଥିଲା, ମଟର ଉଠାଉଥିଲି ପ୍ଲାଣ୍ଟରେ। ନାଇଁ, ନେଇନାହାନ୍ତି। ଅଭିଯୋଗ କରାହେଇଛି। ସାଇଟ୍ରେ ଯିଏ ଇନଚାର୍ଜ ଅଛି ଆମର ସଞ୍ଜୟ ପାଳ, ତାକୁ କୁହାହେଇଛି। ମେଡ଼ିକାଲ ନେଇନାହାନ୍ତି। ମେଡ଼ିକାଲ ବଳରାମ ଜେନା ନେଇକି ଯାଇଛି। ହଁ, ସହଯୋଗୀ ଯିଏ ବଳରାମ ଜେନା, ସେ ନେଇଛି ନିଜେ। ସେ 22,000 ଟଙ୍କା ଖର୍ଚ୍ଚ କରିଛି।